ମନ୍ଦିରରେ ଚାଲିଥିଲା ବାହାଘର। ବିବାହ ପାଇଁ ସରିଥିଲା ସବୁ ପ୍ରକାରର ପ୍ରସ୍ତୁତି। ବେଦୀରେ ବସିଥିଲା ବର। ହେଲେ ହଠାତ୍ କ'ଣ ହେଲା କେଜାଣି, ବାହା ହେବାକୁ ମନା କରି ବେଦୀରୁ ଉଠି ଚାଲିଗଲା ବର। ପୁରୋହିତଙ୍କ ମନ୍ତ୍ରପାଠ ସହ ଆରମ୍ଭ ହୋଇଥିଲା ବିବାହ। ଠିକ୍ ଏତିକି ବେଳେ ବଦଳିଗଲା ବରର ମନ। ଶେଷରେ ବର ବାହାଘରର ଅଧାରୁ ବେଦୀରୁ ଉଠି ଚାଲିଯାଇଥିବା ହୋଇଛି ଅଭିଯୋଗ। 3 ବର୍ଷ ହେଲା ଉଭୟଙ୍କ ଭିତରେ ଥିଲା ପ୍ରେମ ସମ୍ପର୍କ। ଝିଅର ବିବାହ ଠିକ୍ ହେବାରୁ ପୁଅ କଥାରେ ପଡ଼ି ଉଭୟ ପ୍ରେମିକା ପ୍ରେମିକ ମାରିଥିଲେ ଫେରାର। ବୁଧବାର ମନ୍ଦିରରେ ଉଭୟଙ୍କର ହେଉଥିଲା ବିବାହ। ହେଲେ ବରର ବୁଝିଲାନି ମନ। ହଠାତ୍ ବେଦୀରୁ ଉଠି ଚାଲିଗଲା ଆଉ ଅଟକିଗଲା ବାହାଘର। ଏଭଳି ଘଟଣା ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ମୟୂରଭଞ୍ଜ ବେତନଟୀ ଖଡ଼ିସୋଲ ଗ୍ରାମର ଜଣେ ଝିଅଙ୍କ ସହ ସେହି ଗାଁର ସମ୍ପର୍କୀୟ ପୁଅ କ୍ଷୀରଚନ୍ଦ୍ର ମହାନ୍ତଙ୍କ ସହ ଆଜକୁ 3 ବର୍ଷ ହେବ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଝିଅର ବାହାଘର ଠିକ୍ ହୋଇଯିବାରୁ ପ୍ରେମିକ କଥାରେ ରାଜି ହୋଇ 3 ମାସ ପୂର୍ବରୁ ଘରୁ ପଳେଇ ଆସିଥିଲା ଝିଅ। ଆଉ ଆସି ବାଲେଶ୍ୱରରେ ରହୁଥିଲା। ଝିଅ ଏ ସମ୍ପର୍କରେ ତାଙ୍କ ପରିବାରକୁ ବି ଜଣାଇଥିଲେ। ପୁଅ ବିବାହ ପାଇଁ ରାଜି ହେବାରୁ ଝିଅ ଘର ଲୋକଙ୍କ ଉପସ୍ଥିତିରେ ପ୍ରଥମେ କୋର୍ଟ ମ୍ୟାରେଜ, ପରେ ଏକ ସହଦେବଖୁଣ୍ଟା ଅଞ୍ଚଳରେ ଏକ ମନ୍ଦିରରେ ବାହାଘର ଚାଲିଥିଲା।